ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦୀପାବଳି ସ୍ପେଶାଲ ଅଟାର ହଲୱା ତିଆରି କରିବି। ମାତ୍ର ଦୁଇଟି ଜିନିଷରେ ଏହି ହଲୱା ତିଆରି ହେଇଥାଏ ଓ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଏହି ଅଟାର ହଲୱା ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ପ୍ରଥମେ ଏଠି ମୁଁ 1.5 କପ୍ ଅଟା ନେଇଛି। 1.5 କପ୍ ଅଟାରେ 1 କପ୍ ଚିନି ନେଇଛି। ଆପଣମାନେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ନହେଲେ ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୁଁ କିଛି କାଜୁ ଓ ବାଦାମ ନେଇଛି। ଆଉ ଗୋଟେ ମେନ୍ ଜିନିଷ ହେଲା ଘିଅ। ଏଠି ମୁଁ ଦେଶୀ ଘିଅ ନେଇଛି। ତ ଚାଲନ୍ତୁ ତିଆରି କରିବା। ଏଠି ମୁଁ ଗୋଟେ ଜାଗାରେ 1 କପ୍ ପାଣି ଗରମ କରିନେଇଛି। ତ ଏବେ ଏଥିରେ ଚିନି ଆଡ଼୍ କରିବା। 1 କପ୍ ଚିନିରେ 1 କପ୍ ପାଣି ନେବେ। ଭଲ ଭାବରେ ମିଶାଇ ନେବା ଆଉ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରିକି ସେଥିରେ 3ରୁ 4 ଚାମଚ ଘିଅ ଆଡ଼୍ କରିବା। ଯେତିକି ବେଶୀ ଘିଅ ନେବେ, ହଲୱାର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ଏଠି 3ରୁ 4 ଚାମଚ ଦେଶୀ ଘିଅ ନେଇଛି। ତ ଘିଅକୁ ମେଲ୍ଟ ହେବା ପାଇଁ ଦେବା। ଏଠି ଦେଖନ୍ତୁ, ଚିନି ପାଣି ବି ଭଲ ଭାବରେ ଫୁଟିଗଲାଣି। ତ ଏବେ ଆମେ ଏହି ପାଣିକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ଘିଅ ବି ଗରମ ହେଇଗଲାଣି। ତ ଏବେ ଆମେ କାଜୁ ଓ ବାଦାମକୁ ଭାଜି ନେବା। କାଜୁ ଓ ବାଦାମକୁ ମୁଁ କାଟି ନେଇଛି। କାଜୁ ବାଦାମକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ମୁଁ କାଜୁ ବାଦାମକୁ ବାହାର କରିନେଇଛି। ତ ଏବେ ଏଥିରେ ଅଟା ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଥିବେ ଆଉ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ଭାଜି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଅଟାରୁ ସବୁ ଘିଅ ବାହାରିଗଲାଣି। ଏବେ ଆମେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ଲୋ ଫ୍ଲେମ୍ରେ ଭାଜିବା। ଏବେ ଏଥିରେ ଭାଜିକି ରଖିଥିବା କାଜୁ ଓ ବାଦାମକୁ ଆଡ଼୍ କରିଦେବା। ଆପଣମାନେ କିସମିସ୍ ବି ପକାଇ ପାରିବେ। ଭଲସେ ମିଶାଇ ନେବା। ଏବେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇବା ଓ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଅଟାରୁ ସବୁ ଘିଅ ବାହାରିଗଲାଣି। ଆପଣମାନେ ଅଟାକୁ ଲୋ ଫ୍ଲେମ୍ରେ ଯେତିକି ଭାଜିବେ, ହଲୱାଟା ସେତିକି ଟେଷ୍ଟି ହେବ। ତ ଅଟା ଭାଜିବାର 7ରୁ 8 ମିନିଟ୍ ହେଇଗଲାଣି। ତ ଏବେ ଏଥିରେ ଚିନି ପାଣିକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମିଶାଇ ନେବା। ଏବେ ଲୋ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ଭାଜି ନେବା। ମୁଁ ଏଠି ଆଉ 1 ଚାମଚ ଘିଅ ଆଡ଼୍ କରୁଛି।
ଭଲସେ ମିଶାଇ ନେବା। ଏହି ଅଟାର ହଲୱାରେ ଯେତିକି ବେଶୀ ଘିଅ ଦେବେ, ହଲୱାର ଟେଷ୍ଟ ସେତିକି ବେଶୀ ଆସିବ। ଆଉ ପରଫେକ୍ଟ ଗୁରୁଦ୍ୱାର ଭଳିଆ ହଲୱା ତିଆରି କରିବା ପାଇଁ ଘିଅ ଟିକେ ବେଶୀ ନେବେ। ଏବେ ଲୋ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଏବେ ଏଥିରେ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିଦେବା ଆଉ ଭଲସେ ମିଶାଇ ନେବା। ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ତ ଏବେ ଆମ ହଲୱା ବି ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ବି ଏହି ଷ୍ଟାଇଲରେ ଏହି ଅଟାର ହଲୱାକୁ ଏହି ଦୀପାବଳିରେ ତିଆରି କରିକି ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, କେତେ ପରଫେକ୍ଟ ହଲୱା ହେଇଛି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।